ଫ୍ରେଣ୍ଡସ୍, ଆପଣଙ୍କୁ ରିନାସ୍ କିଚେନ୍ ଗାର୍ଡ଼େନକୁ ସ୍ୱାଗତ। ମୁଁ ଆପଣଙ୍କୁ ଦେଖେଇବି ଆଜି ପୋଟଳ ଆଳୁ ରସା। ଏଥିପାଇଁ ମୁଁ ଦେଖାଉଛି କ'ଣ ସାମଗ୍ରୀ ଦରକାର। ପୋଟଳ ମୁଁ ଏମିତି ତା'ର ଉପର ସ୍କିନ୍ଟିକୁ କାଢ଼ି ନେଇଛି। କାଢ଼ି ନେଇକି ଏମିତି ଦେଖନ୍ତୁ, ମୁଁ ଏମିତି ଫାଳ ଫାଳ କରିକି ନେଇଛି। ଗୋଟା ପୋଟଳ ରସା କରିବା, ସେଥିପାଇଁ ଏହିପରି କରିଛି। ଆଳୁରୁ ଚୋପା ଛଡ଼େଇ ନେଇକି ମୁଁ ଏମିତି ବଡ଼ ବଡ଼ ସାଇଜ୍ର ଖଣ୍ଡ କରି ନେଇଛି। ପିଆଜ, ଅଦା ଆଉ ରସୁଣ ନେଇଛି 8-10 କୋଲା। ମୁଁ ଏତିକିକୁ ବାଟି ନେବି। ଏଇଟାକୁ ବି ଟମାଟୋ ପିଉରି କରିଦେବି। ଫୁଟଣ ପାଇଁ ଅଳେଇଚ 5ଟି ଆଉ ଡାଳଚିନି ଟିକେ, ଜିରା, ତେଜପତ୍ର, ମିଟ୍ ମସଲା, ଆପଣଙ୍କର ଯେଉଁ ମିଟ୍ ମସଲା ଥାଉ, ଗୋଟେ ଚାମଚ ନେବେ। ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, କାଶ୍ମୀରୀ ଚିଲି ପାଉଡ଼ର ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଏତିକି ନେବା। ଏତିକୁ ଆମେ ବାଟି ନେବା। ଏବେ ଆଗ ଫାଷ୍ଟରେ ଆମେ ଛାଣି ନେବା ପୋଟଳ ଗୁଡ଼ିକୁ। କମ୍ ତେଲ ପକାଇକି ମୁଁ ଛାଣିବି, ବେଶୀ ତେଲ ପକାଇବିନି। ତେଲ ଗରମ ହେଇଗଲାଣି। ଏବେ ଆମେ ପୋଟଳ ଗୁଡ଼ିକୁ ପକାଇ, ଆଗ ଫାଷ୍ଟରେ ଆଳୁକୁ ପକାଇ ନେବା, ତାପରେ ପୋଟଳ ପକାଇବା। ଆପଣ ଛାଣି ପାରିବେ, ନହେଲେ ଭାଜି ପାରିବେ। ମୁଁ ଟିକେ ତେଲ ଦେଇକି ମୁଁ ଟିକେ ଭାଜି ନେଉଛି। ଦେଖନ୍ତୁ, ମୁଁ କମ୍ ତେଲ ପକାଇକି ଛାଣି ନେଉଛି। ଛାଣିଲେ ହିଁ ପୋଟଳଟି ଟେଷ୍ଟ ଲାଗିବ ଏମିତି। ଦେଖନ୍ତୁ, ଆଳୁ ଗୁଡ଼ିକ ବ୍ରାଉନ୍ ହେଇସାରିଲାଣି। ଏବେ ଆମେ କାଢ଼ି ନେବା। ଏବେ ଆମେ ପୋଟଳ ବି ପକାଇ ନେବା। ମୁଁ ଏକା ସାଙ୍ଗରେ ସବୁଯାକ ପକାଇ ନେଉଛି। ଆପଣ ବି ଟିକେ ଟିକେ ବି ପକାଇ ପାରିବେ, ଅଳ୍ପ ପକାଇକି ଛାଣି ନେଇପାରିବେ। ମୁଁ ବେଶୀ ପକାଇ ନେଉଛି, କାହିଁକିନା ମୋର ହଜବେଣ୍ଡଙ୍କ ପାଇଁ ମୁଁ ରୋଷେଇ କରିକି ଦେବି ଏକା ସାଙ୍ଗରେ। ମୁଁ ଆପଣଙ୍କୁ ରେସିପିଟି ସେୟାର କରିଦେବି ଭାବିଲି, ସେଥିପାଇଁ ସେୟାର କରିନେଉଛି। ଏବେ ପୋଟଳଟା ହେବା ଭିତରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଟମାଟୋକୁ ଖାଲି ପିଉରି କରିଦେବା ଆଉ ଏଗୁଡ଼ିକ ରସୁଣ, ଅଦା, ପିଆଜ ଏତିକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ପୋଟଳ ବି ଟିକେ ହେଇ ଆସିଲାଣି, ଆଉ ଟିକେ ହେବ। ମୁଁ ଏ ଭିତରେ ବି ବାଟି ନେଲି ମସଲାକୁ। ପିଆଜ, ରସୁଣ, ଅଦା ଆପଣମାନଙ୍କୁ ଦେଖେଇଥିଲି, ଆଉ ଟମାଟୋକୁ ମଧ୍ୟ ବାଟି ନେଇକି ମୁଁ ପିଉରି ବନେଇ ଦେଇଛି। ସକାଳୁ ତ ବହୁତ ବ୍ୟସ୍ତତା ଭିତରେ କାମ କରିବାକୁ ପଡ଼େ ଫ୍ରେଣ୍ଡସ୍ ମାନେ। ସକାଳୁ ହଜବେଣ୍ଡ ଖାଇବେ, ଟିଫିନ୍ ନେବେ, ଟିଫିନ୍ ଖାଇବେ, ନେଇକି ଯିବେ ଲଞ୍ଚ ବକ୍ସ। ସେଥିପାଇଁ ମୋତେ ଟିକେ କଷ୍ଟ କରିବାକୁ ପଡ଼େ। ଉଷୁନା ଭାତ ବି ଆମର କରାଯାଏ। ଉଷୁନା ଭାତ ତ ଟାଇମ୍ ଲାଗିବ, ଆପଣମାନେ ଜାଣିଥିବେ। ଉଷୁନା ଭାତ, ଡାଲି ଆଉ ଆଜି କଟିକି ପୋଟଳ ରସାଟି ହିଁ କରିକି ଦେଉଛି। ଆଉ ଟିକିଏ ସିଝିବ, ଆଉ ଟିକିଏ ଡିପ୍ ଫ୍ରାଏ ହେଇଗଲେ, ଏତେ ତ ଡିପ୍ ଫ୍ରାଏ ହେବନି, ଅଳ୍ପ ଟିକେ ବ୍ରାଉନ୍ କଲର୍ର ହେଇଗଲେ ଆମେ କାଢ଼ି ନେବା ପ୍ଲେଟ୍କୁ। ଏବେ ତ ପୋଟଳଟି ଫ୍ରାଏ ହେଇଯାଇଛି। ଏବେ କାଢ଼ି ନେବା ପ୍ଲେଟ୍ ଦେହକୁ।
ଏବେ ଯେଉଁ ତେଲ ବଳିଛି, ଆଉ ଟିକେ ତେଲ ଦେଇଦେବା। ଅଳ୍ପ ଦେଇଦେଲେ ହେଇଯିବ। ଏବେ ଦେଇଦେଲି ତେଲ। ଏବେ ତେଜପତ୍ର ପକାଇବା, ଅଳେଇଚ ପକାଇ ନେବା। ଅଳେଇଚକୁ ଏହିପରି ଭାବରେ ଟିକେ ଖୋଲିଦେବେ ତା'ର ଉପର ସ୍କିନ୍ଟାକୁ। ଡାଳଚିନି ପକାଇ ନେବା। ଜିରା ପକାଇ ନେବା। ଅଦା ରସୁଣ, ଅଦା ରସୁଣ ପିଆଜର ପେଷ୍ଟଟି ପକାଇ ନେବା। ହେଇଗଲାଣି ଏଥର। ଟିକେ ଫ୍ରାଏ କରିନେବା। ଏବେ ହଳଦୀ ପାଉଡ଼ର ପକାଇ ନେବା। ଏବେ ତ ତେଲ ଛାଡ଼ି ଆସିଲାଣି ମସଲା ଦେହରୁ। ଏବେ ଆମେ ଧନିଆ ପାଉଡ଼ର ପକାଇବା, ଜିରା ପାଉଡ଼ର, ମିଟ୍ ମସଲା, କାଶ୍ମୀରୀ ଚିଲି ପକାଇଦେବା। ଏବେ ଆମେ ଟିକେ କଷିଦେବା ମସଲାଟିକୁ, ତାପରେ ଟମାଟୋ ପ୍ୟୁରି ପକାଇବା। ଏବେ ଆମେ ଟମାଟୋ ପ୍ୟୁରି ଟିକେ ପକାଇ ନେବା। ଏବେ କଷିଦେବା ଭଲକି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଏଇ ମସଲାରେ। ଆପଣମାନେ ଗୋଟେ ଥର କରିକି ଏମିତି ଆଳୁ ପୋଟଳ ରସା ଖାଆନ୍ତୁ, ଗୋଟା ପୋଟଳ ଆଉ ଆଳୁର ରସା। ମୁଁ ତ ଏହିପରି ରସା ବି 2-3 ପ୍ରକାର ଆପଣମାନଙ୍କୁ କହିବି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଲି ଏଇଟା।
ମୁଁ ଗୋଟେ ଗୋଟେ ଆପଣମାନଙ୍କୁ ଦେବି, ନିଶ୍ଚୟ ଆପଣମାନେ କରିବେ ଘରେ, ଟେଷ୍ଟ କରିକି ନିଜେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ବି ଖାଆନ୍ତୁ। କେତେ ଟେଷ୍ଟ ହେଇଛି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ତ ସବୁ ମିଶେଇକି ହିଁ ଛାଡ଼ୁଛି, ମିଠା ପିଠା ଆଉ ଏ ସ୍ନାକ୍ସ ଆଇଟମ୍ ବି ପଠାଉଛି, ସେୟାର କରୁଛି ଆପଣମାନଙ୍କୁ, ଆଉ ଭେଜ୍ ନନଭେଜ୍ ସବୁ ଦେଖାଉଛି। ଆପଣମାନେ ନିଶ୍ଚୟ କରନ୍ତୁ ଘରେ। ଏବେ ତ ମସଲାଟି କଷି ହେଇଗଲାଣି। ଏବେ ଏଇ ଯେଉଁ ଡିପ୍ ଫ୍ରାଏ କରିଥିଲେ ଆଳୁ ଆଉ ଗୋଟା ପୋଟଳକୁ ଏବେ ଦେଇଦେବା। ଏବେ ପୁରା କଷି ନେବା ମସଲା ଦେହରେ ପୋଟଳ ଆଳୁ। ଗୋଟେ 2-3 ମିନିଟ୍ କଷିବା। ଆମେ ଏହିପରି ଭାବରେ କଷି ନେବା ପୋଟଳ ଆଳୁକୁ। ଏବେ ତ କଷା ଠିକ୍ ହେଇଗଲାଣି। ଏବେ ଆମେ ପାଣି ଦେଇଦେବା। ମୁଁ ଥଣ୍ଡା ପାଣି ନେଇଛି, ଆପଣମାନେ ଗରମ ପାଣି ବି ଦେଇପାରନ୍ତି। ମୁଁ ଥଣ୍ଡା ପାଣି ୟୁଜ୍ କରୁଛି। ଏବେ ସିଝିବାକୁ ଛାଡ଼ିଦେବା। ଘୋଡ଼ଣୀ ବି ଢାଙ୍କିଦେଲି। ଏବେ ଦେଖିନେବା କେମିତି ହେଇଗଲାଣି ଆଳୁ ପୋଟଳ ରସାଟି। ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଗୋଟା ପୋଟଳ ରସା କେମିତି କରିଛି। ଆପଣମାନେ ବି ନିଶ୍ଚୟ କରନ୍ତୁ। ମୋ ପାଖରୁ ବି ଦେଖାଇ ନେଉଛି। ଫ୍ରେଣ୍ଡସ୍ ମାନେ, ଦେଖିଲେ ତ ଆଳୁ ଗୋଟା ପୋଟଳ ରସା କେମିତି କଲି। ଆପଣମାନେ ଘରେ ଟ୍ରାଏଲ୍ ନିଅନ୍ତୁ, ନିଶ୍ଚୟ କରନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ବି ଖାଆନ୍ତୁ। ମୋତେ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ କେମିତି ହେଇଥିଲା। ହେଲେ ମୁଁ ତ କରିକି ଆପଣଙ୍କୁ ରେସିପି ଗୋଟିଏ ଗୋଟିଏ ଦେଉଛି। ଆପଣ ଯଦି ନୂଆ ହୋଇଥିବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଟିକେ କରିବାକୁ କେବେ ଭୁଲନ୍ତୁ ନାହିଁ, ଆଉ କମେଣ୍ଟ ଦେବାକୁ ମଧ୍ୟ ଭୁଲନ୍ତୁ ନାହିଁ। ମୁଁ ରହୁଛି, ଭୁଲ ଥିଲେ କ୍ଷମା ଦେବେ। ବାଏ, ନମସ୍କାର।